କାଇଁ କାଇଁ ମୋ ପୁଅ? ଏଇଠି କୋଉଠି ଅଛି ବୋଧେ। ଅଛି କି ନାଇଁ? ମୋ ପୁଅ ନାଇଁ। ଏଇଟା କଣ କରିବି ମୁଁ? କୁଆଡ଼େ ଯିବି? ଏ ଦେଖ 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 ଦେଖ, ସମସ୍ତେ ଦେଖ, ମୋ ପୁଅ ଏଠି ଶୋଇ ଯାଇଛି। ଚୁପ୍, ସମସ୍ତେ ଚୁପ୍ କର, କେହି ପାଟି କରନି, ଜମାରୁ ପାଟି କରନି, କାରଣ ମୋ ପୁଅ ନା ଖାଇକି ଶୋଇଯାଇଛି। ଶୋଇଯାଅ, ଆରାମରେ ଶୋଇଯାଅ। ମୁଁ ଯାଏ ମୋ ପୁଅ ପାଖରେ, ମୁଁ ହେଲେ ଟିକେ ଶୋଇଯାଏ। ହଁ, ଶୋଇଯାଏ।
ଇରେ ଶଳା, ଇରେ ତା ଶଳା ପାଇଁ କ'ଣ ନ କଲି। ଶଳା ଯେମିତି ରାଜା ସିଂହାସନ ବସି ପଡ଼ିଲା, ଶଳା ଚିରା ଗାମୁଛା ପିନ୍ଧେଇ ଛାଡ଼ିଦେଲା। ଶଳା ମହାପ୍ରଭୁ ଛାଡ଼ିକି ମୁଁ କାହିଁ ରାଣ୍ଡି ପୁଅ ବୁଲରେ ବାସୁଥିଲି। ଇରେ ଶଳା, ଏତେ ନ କରିଥାନ୍ତେ ମୁଁ ଚଳିଥାନ୍ତି କେମିତି? ମୁଁ କ'ଣ ପାପ କରିଛି? ମୁଁ ଏମିତି କ'ଣ ପାପ କରିଦେଲି କି? ଇରେ କରିନାହିଁ ଆଉ କ'ଣ? ଇରେ ସେନାପତି ସାଆନ୍ତକୁ କହି ରାଜାକୁ ରାଜ୍ୟରୁ କାଢ଼ିଲା କିଏ? ମୁଁ। ସେନାପତି ସାଆନ୍ତକୁ କହିକି ରାଜାର ଆଖି ତାଡ଼ିଲା କିଏ? ମୁଁ। ଇରେ ମୁଁ ରାଣ୍ଡି ପୁଅ ସବୁ କୁଞ୍ଜରେ ଅଛି। ହଉ, ପେଟଟା ଟିକେ ଗଡ଼ମଡ଼ ଲାଗିଲାଣି, ଝାଳ ଟିକେ ବସି ପଡ଼ିବା। ବାବା, ଅରୁଆ ଅନ୍ନ କାଲି ପଡ଼ିଛି, ଆଉ ସମ୍ଭାଳି ହବନି। ଇରେ କ'ଣ ସଲ ସଲ ହେଇଗଲା? ଇରେ ଧାନ ବୁଣା ଟାଇମ ତ, କାଳେ ଧଣ୍ଡ ଫଣ୍ଡ ଆସିଥିବେ। ହଉ, ମାରିବାନି, ପାପ ହବ। ସିଏ ତା ବାଟରେ ଯାଉ, ଦେଖିବା କାହିଁ ମାରିକି ଗୋଟେ ପାପ କରିବା। ଆଉ ଟିକେ ଝାଡ଼ା ଫେରିଦେବା। ଇରେ ଶଳା, ଏଇଟା କ'ଣ ଭୂତ ପ୍ରେତ ଅଛି ନା କ'ଣ? ବାବା, ଭୂତ ପ୍ରେତକୁ ମଣିଷର ଭାରି ଡର। ନାଇଁ ରେ ବାବା। ଇରେ ଶଳା, ଏପଟେ ମଶାଣି ଖଣ୍ଡି। ଇରେ ଶଳା, ଏପଟେ କେମିତି ମୁଁ ଭୁଲରେ ଚାଲି। ନାଇଁ ରେ ବାବା, ଯେତେ ଶୀଘ୍ର ପାରିବା ଶୌଚ ହୋଇ ପଳେଇଯିବା।
ଲାଗେ ଯେ।
ନାଇଁ, ଆଉ ଏଠି ରହିବାନି, ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ିକି ଚାଲିଯିବା। ଇରେ ଶଳା, ଇରେ କାଠ ତ ହାଣିକି ନଉଛ, ଇରେ ଶଳା ଚେର କାହିଁକି ଛାଡ଼ିଛ? ଏ ଚେରକୁ ଉପାଡ଼ିକି ନିଅନ୍ତେନି? ଇରେ ଚେର।
କଣ ଠିଆ ହେଲାଣି? ଇଏ ମୋ ଝିଅ କଲା ଭଳିଆ ଲାଗୁଛି। ମୋ କଥାର ରାଜି ହେଇଯାଆନ୍ତା କି ଶଳା, ଏଇଠି ବାହା ହେଇକି ଘର ସଂସାର କରିଦିଅ। ଇଏ କଣ ରାଜି ହବ? ହଉ ଦେଖିବା। ଇଏ ମା, ମାଲ ହେଲୋ, ଏରା ଚୁଟି ଗୁରା କେତେ ଅଡୁଆ କରି ରଖିଛି କି ନା? ବେପାରୀ ଦେଲୁନୁ ବେପାରୀ।
ତୁ ନବୁ କି?
ବେପାରୀ ଆସିନାହାନ୍ତି।
ସୁନ ପାପଡ଼ି ଖାଇବୁ?
ନାଇଁ।
ନଉନୁ, ନାଇଁ ନାଇଁ ନାଇଁ।
ଆ ଯିବା।
ନଉନୁ।
ଆ।
ଆଉନୁ।
ମୋ ଘରକୁ ଗଲେ ଗଜଦନ୍ତ ପଲଙ୍କରେ।
ହଁ, କି ପଲଙ୍କ?
ଗଜଦନ୍ତ ପଲଙ୍କ।
ଗଜଦନ୍ତ।
ବଡ ତକିଆ।
ଆରେ ବାଡ଼ିକା, ହେଟା କହ କିରେ?
ଗୋଡ଼ ଟେକିକି ଶୋଇବୁ ଆଉ ଯିବୁ ନା ନାହିଁ?
ଆରେ ଆରେ ବାଡ଼ିଖିଆ, ତମ ଘରେ ଗୋଡ଼ ଟେକିକି ଶୋଉଛୁ? ତୋ ମାଇପ ଗୋଡ଼ ଟେକିକି ଶୋଉଥିବ ବୋଧେ।
ଆ ଆ ଆ, ଲେଟ କରନି ମା, ଆ ଆସ। ଇରେ ଶଳା, ଇଏ କଣ ଖୁମ୍ପି ଦେଲା? ଇରେ ଶଳା, କୁଣ୍ଡିଆ ମହାନ୍ତି କେତେ ଜଣଙ୍କୁ ଖୁମ୍ପି ଖୁମ୍ପି ଛାଡ଼ିଛି। ଇରେ ଶଳା, ମତେ ଖୁମ୍ପି ଦେଲୁ? ରାଣ୍ଡି ଝିଅ, ତତେ କିଏ ରକ୍ଷା କରିବ? ଭଲରେ କହୁଛି ଆ।
ମତେ ଖାଇବୁ ନା କଣ?
ଦେଖେ ଭଲରେ।
ଆରେ ଆଉନୁ, ଖାଇବୁ ଆ। ଆ, ଖାଇବୁ।
ଆ। ଇରେ ଶଳାଟା ପାଗେଲଟା ଭଳିଆ ମତେ ନାଗୁଛି। ଆଉ ନାଇଁ, ଠିକ ଜାଗାରେ ପଡ଼ିବ ଯେ, କିନ୍ତୁ ଟିକେ ଥେଡ଼ ନମେ। ଆଉ ବାମା, ତୋ ଜିନିଷ ଭଲ, ହେଲେ ଦାୟିତ୍ୱ ନାହିଁ। ଦାୟିତ୍ୱଟା ଏବେ କରିବି।
ତୋ ଚେହେରା କହୁଛି।
ଆ ଜଲ୍ଦି। ଆ କହୁଛି ଭଲରେ ଅଲ ଆଉନୁ।
ସେଠି ସେଠି ଠିଆ କହୁଛି, ସେଇଠି ଠିଆ। ଆଉ ପାଦେ ହେଲା ଆଗକୁ ଆଗେଇଲେ ମୁଁ ତତେ ଜମା ଛାଡ଼ିବିନି।
ଛାଡ଼ିବି କି? ମୁଁ ହେଲେ କହୁନାହିଁ ଛାଡ଼ିବା ପାଇଁ, ମୁଁ ନେଇକି ଯିବି। କେତେକୁ ନେଇଛି ନା ଆଉ।
ମତେ ନେଇକି ଯିବୁ?
ହଁ।
ଆସ।
ତତେ ଛାଡ଼ିବିନି।
ଆମେ କିଏ ଏବେ ମୂର୍ଖ ତୁ? ଅରଣ୍ୟ ମଧ୍ୟରେ ନାରୀକୁ କରୁଛୁ ଧର୍ଷଣ।
କିରେ ରାଣ୍ଡି ପୁଅ, ତୁ କିଏ କିରେ?
ଆବେ ମହାନ୍ତି, ତୁ ଆବେ ଏଠାରେ କଣ କରୁଥିଲୁ?
କୁଣ୍ଡଉଥିଲି।
ଆବେ କାହାକୁ କୁଣ୍ଡଉଥିଲୁ?
ତାକୁ।
ଆରେ ରେ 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 ରେ। ଏଇ ତ ସେଇ ରାଜା ଦାମୋଦରର ଘରଣୀ ଚନ୍ଦ୍ରକଳା। ହଁ।
କିରେ, ସେ ସେତେବେଳୁ ମତେ ପୁରା ଉଲ୍ଟା ସିଧା କଥାବାର୍ତ୍ତା କହୁଛି। ଇୟାର କାମ ଯଥାଶୀଘ୍ର ବଢେଇଲେ।
ଆରେ ଚନ୍ଦ୍ରକଳା, ଆଲେ ତୁ ବଞ୍ଚିଛୁ ଆହୁରି? ଆଜି ତୋତେ ପଠାଇଦେବି ସେଇ ଚାନ୍ଦପତି ନିକଟ। ହଁ, ତାକୁ ତୋର ସେଇ ଆରାଧନା ଦେବୁ ବୃନ୍ଦାବତୀକୁ। ହେଲେ ଯା। ହେଲେ ଯା।
କେସି ରକ୍ଷା କରିବ ମୋହର କବଳ। ହେଲେ
ଏ ବାବୁ, ମୁଁ ତତେ ହାତ ଯୋଡୁଛି ରେ, ମତେ ଛାଡ଼ିଦେ।
ଛାଡ଼ିଦେବି। ହେଲେ ଯାଉନୁ, ହେଲେ ଯା, ହେଲେ ଯା, ହେଲେ ଯାଉନୁ, ହେଲେ ଯା। ହେଲେ ଯା, ଆଜି ତୋତେ ପଠାଇଦେବି ତୋହର ସେଇ ସ୍ୱାମୀଙ୍କ ପାଖକୁ। ହଁ, ଆଜି ତୋତେ ପଠାଇଦେବି ତୋହର ସ୍ୱାମୀ।
ଏ ବାବୁ। ଆରେ ବାବୁ, ମୁଁ ତୋତେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦେ।
ଛାଡ଼ିଦେବି। ହେଲେ ଯାଉନୁ, ହେଲେ ଯା।
ଆମେ ମୂର୍ଖ ରକ୍ତବାହୁ।
ଏ ବୃନ୍ଦାସୁର,
ବଧ କରିଛୁ ରାଜା ଦାମୋଦର। ଓ ରାଣୀକି ବଧ କରିବୁ ମୂର୍ଖ?
ଏ ମୂର୍ଖ ବୃନ୍ଦାସୁର,
ଏ ରକ୍ତବାହୁ,
ଏ ମୂର୍ଖ ବୃନ୍ଦାସୁର, ତୋତେ ବଧ କରି ଆଜି ବସେଇବି ତୋହର ରାଜା ସିଂହାସନ। ହଁ, ସେଇ ରାଜା ଦାମୋଦରଟା ସବୁଦିନ ପାଇଁ ସତ୍ୟାନାଶ ହୋଇଗଲା। ଆଉ ବାକି ରହିଲୁ ତୋରେ ମୂର୍ଖ। ଆଜି ତୋତେ ପଠାଇଦେବି ସେ ଜନ୍ତାପାତି ନିକଟରେ। ହଁ,
ତମେ ହୋଇଯାଅ ଶକ୍ତ।
ମହାପ୍ରଭୁ, ଏ ଭୁଲ ହେଇଗଲା। ଏ ଗୁହଖିଆ କାମ ଆଉ କରିବିନି ଆଉ।
ଏ ବୃନ୍ଦାସୁର,
କର୍ମର ଫଳ ଭୋଗିବ ନିଶ୍ଚୟ ମୂର୍ଖ।
ନାଇଁ, ମତେ ଛାଡ଼ିଦେ ବୃନ୍ଦାସୁର।
ଛାଡ଼ିଦେବି।
ନାଇଁ।
ଏ କାମ କରିବିନି।
ହଁ।
ଏଇଥର ବୃନ୍ଦା ଯିବି, ବଡ଼ ଘଣ୍ଟି ହଲେଇବି, ଆଉ ମନ୍ତ୍ରୀ ହେବି ନାହିଁ।
ହଁ।
ମତେ
ଆଜି ମରିବ ବେ, ତମେ ଦୁଇଟା ମରିବ, ମରିବ।
ସେ ତ ତମେ ଚାଲିଗଲ।
ଆରେ କଣ୍ଡିଆ,
ମହାପ୍ରଭୁ,
ଆରେ ରକ୍ତ ବାହୁଟା ରାଜା ହେଇଗଲା। ଆବେ ତୁ କଣ ହବୁ ବେ?
ମୁଁ ମନ୍ତ୍ରୀ ହେଇଥାନ୍ତି, ଆଉ ହେବି ନାହିଁ।
ହଁ।
ଏଥର ବଡ଼ ଘଣ୍ଟି ହଲେଇ
ମରିବୁ, ମରିବୁ ବେ।
ବାପା, ଇଏ ମାଲ ମାଣ୍ଡା ବଢିଆ କରୁଛ ତ। ହଉ ବାବା, ବୋଲର ଦୋଷର କର୍ମ ଫଳ ପାଇଲି, ମୁଁ ଯାଉଛି ବାପା ଘରକୁ।
କ୍ଷମା ନାହିଁ ରେ ମୂର୍ଖ। ହଁ, ଯିବୁ ଆଜି ସେହି ଯମର ନିକଟ। ବେକାର ସବୁ ସବୁ ବେକାର। ଅପେକ୍ଷା କରରେ ମୂର୍ଖ, ପାଷାଣ୍ଡ ନାରାୟଣ। ସ୍ୱର୍ଗ ମଧ୍ୟ ପାତାଳ ପୁରରେ ଲୁଚିଲେ ମଧ୍ୟ ରକ୍ଷା ନାହିଁ, ନାହିଁ ଏ ବୃନ୍ଦାସୁର ହସ୍ତ।